ଲାଲଗଡ଼ରେ ଲାଲବାହିନୀକୁ ନାଲି ଆଖି। ଜଙ୍ଗଲରେ ଦମ୍ ଦେଖାଇଲେ ସୁରକ୍ଷା ବାହିନୀ। ଆଉ ନିରୀହ ଲୋକଙ୍କ ମୁଣ୍ଡ ଗଡ଼ିବନି, ବରଂ ବଣ୍ଡାଘାଟିରେ ଗଡ଼ିବ ବିକାଶର ଗାଡ଼ି। ଆଦିବାସୀ ବହୁଳ ମାଲକାନଗିରି ବଣ୍ଡାଘାଟିରେ ନକ୍ସଲ ନିପାତ କରିବାକୁ ସ୍ଥାପିତ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଏବେ ମାଓଗଡ଼ରେ ବନ୍ଧୁକ ନୁହେଁ, କଥା କହିବ କଲମ। ବିକାଶ ଧାରାକୁ ଆଗେଇ ନେବା ପାଇଁ ସାରଥୀ ସାଜିବେ ସୁରକ୍ଷା ବାହିନୀ। ଦିନେ ମାଓବାଦୀଙ୍କ ଅକ୍ତିଆରରେ ଥିଲା ମାଲକାନଗିରିର ବଣ୍ଡାଘାଟି ଅଞ୍ଚଳ, ଯେଉଁଠି ପ୍ରଶାସନ ଯିବାକୁ ଭୟ କରୁଥିଲା ଏବଂ ଦଶନ୍ଧି ଦଶନ୍ଧି ଧରି ରାଜନେତାଙ୍କ ପାଦ ପଡ଼ିନଥିଲା ସେଠି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସକୁ ଆସିବା ପରେ ସ୍ୱାଭିମାନ ଅଞ୍ଚଳର ବିକାଶ ତୀବ୍ର ଗତିରେ ହେଉଥିବା ଦେଖିବାକୁ ମିଳିଛି। ଆଜି ବଣ୍ଡାଘାଟି ମୁଦୁଲିପଡ଼ାରେ ସ୍ଥାପିତ ହୋଇଯାଇଛି ବିଏସ୍ଏଫ୍ କ୍ୟାମ୍ପ। ଗତ କିଛି ମାସ ପୂର୍ବରୁ ମାଓଗଡ଼ କୁହାଯାଉଥିବା ଅଣ୍ଡ୍ରାହାଲରେ କ୍ୟାମ୍ପ ସ୍ଥାପନ ହୋଇଥିବା ବେଳେ ଏବେ ମୁଦୁଲିପଡ଼ାରେ ସ୍ଥାପନ ହୋଇଛି ଅନ୍ୟ ଏକ କ୍ୟାମ୍ପ, ଯାହା ପାଇଁ ଲୋକମାନେ ଖୁସି ଓ ଆଶ୍ୱସ୍ତ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି କ୍ୟାମ୍ପ ମାଓ ଗତିବିଧି ଉପରେ କଡ଼ା ନଜର ରଖିବା ସହ ଅଞ୍ଚଳର ବିକାଶ ଧାରାରେ ସହାୟକ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହେବା ପରେ ବଣ୍ଡାଘାଟିର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସରକାର। ଗୁରୁପ୍ରିୟା ସେତୁ ନିର୍ମାଣଠୁ ନେଇ ବଣ୍ଡାଘାଟିରେ ବିଏସ୍ଏଫ୍ କ୍ୟାମ୍ପ ପର୍ଯ୍ୟନ୍ତ ସବୁକିଛି ନବୀନଙ୍କ ଫୋକସରେ ଥିଲା, ଯେଉଁଥିପାଇଁ ବିକାଶ ସ୍ରୋତରେ ବଣ୍ଡାଘାଟି ଆଗେଇ ଚାଲିଛି କହିଲେ ଭୁଲ ହେବ ନାହିଁ। ମାଲକାନଗିରିରୁ ଇଶା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ମୁଦଲିପାଡ଼ା କ୍ୟାମ୍ପ ଯେଉଁ ଅଛି ଆମର ଗୋଟିଏ ଏଇଠି, ଆପଣ ଜାଣିଥିବ, ଏ ଏରିଆ ଆଗରୁ ମାଓ ପ୍ରବଳ ମାନେ ଏଇଠି ଗତିବିଧି ଚାଲୁଥିଲା। ସେଟାକୁ ନେଇକି ଏଇଠି କ୍ୟାମ୍ପ ନେଲା ପରେ ଆମେ ଭାବୁଛୁ କି ସେ ଗତିବିଧି ଇଏ ହେଇଯିବ। ତଥାପି ଯେଉଁ ତାଙ୍କମାନଙ୍କ ବି ଅପିଲ ରହିବ କି ହିଂସା ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିଯିବ ସେମାନେ ବି। ତ ଏଇଟା ମାନେ ତା ଭିତରେ ଆମର ନେକ୍ସଟ ଷ୍ଟେପ୍ ଅଛି, ଯେଉଁ ଆମେ ଫୋକସ୍ ରହୁଛି ମାଲକାନଗିରି ଉପରେ, ସେ ଫୋକସ୍କୁ ନେଇକି ଆମେ ଭାବୁଛୁ କି ଏଇଟା ମାନେ ଏ ଏରିଆକୁ କ୍ଲିୟର କରିବା, ତଥାପି ଏଠିର ବିକାଶ ହେବା ପାଇଁ ଚାଳନା ଦେବ।
ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଯାହା ହଉ କ୍ୟାମ୍ପଟା ହେଲା ମୋ ମୁଦଲିପଡ଼ା ପଞ୍ଚାୟତରେ, ତ ବହୁତ ଖୁସି ବି ଲାଗୁଛି। ଆଉ ଡେଭଲପ୍ କହିଲେ ତ କ୍ୟାମ୍ପ ହେଲା ତ ସବୁକିଛିରେ ଡେଭଲପ୍ ହେଇପାରିବ ମୋର। ଆପଣମାନେ କୁହନ୍ତୁ କି ଶିକ୍ଷା ହଉ, ହେଲ୍ଥ ହଉ, ଯେକୌଣସି ମୋର ଡେଭଲପମେଣ୍ଟ କାମ ହଉ, ତ ଇଜିଲି ମାନେ ଭଲରେ ହେଇପାରିବ।